ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ ଚ୍ୟାନେଲ୍। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଓଲା ପକ୍ଷରୁ ଏବେ ଆହୁରି ବଡ଼ ଖବର ଆସିଅଛି, ଯାହାକୁ ନିଜେ ଓଲାର ଫାଉଣ୍ଡର ମିଷ୍ଟର ଭବେଶ ଅଗ୍ରୱାଲ ସେୟାର କରି ଜଣାଇଛନ୍ତି। ସେ କହିଛନ୍ତି ଯେ ଓଲାର ସ୍କୁଟରରେ ନୂଆ ସଫ୍ଟୱେର୍ ଅପଡେଟ୍ ଆସୁଅଛି, ଯାହାର ନାମ ହେବ ମୁଭ୍ OS 2.0। ଏହି ସଫ୍ଟୱେର୍ ଅପଡେଟ୍ରେ navigation, companion app, cruise control, Bluetooth ଭଳି ଅନେକ ଫିଚର୍ସ ରହିବ ଏବଂ ଏହା ସହିତ ଏହି ସଫ୍ଟୱେର୍ ଅପଡେଟ୍ରେ ବିଗତ ବଗ୍ସ ଯାହା ସବୁ ରହିଯାଇଥିଲା, ତାହାକୁ ମଧ୍ୟ ହଟାଇ ଦିଆଯିବ ଆହୁରି ଅଧିକ ବଢ଼ିଆ ପରଫର୍ମାନ୍ସ ପାଇଁ। ମାତ୍ର ଏହି ଅପଡେଟ୍ର ଲଞ୍ଚକୁ ନେଇ କୌଣସି ସଠିକ୍ ତାରିଖ ଜଣାଇ ନାହାନ୍ତି। କେବଳ ଲେଖା ହୋଇଛି ଯେ ଏପ୍ରିଲର ଶେଷ ଆଡ଼କୁ ଏହି ସଫ୍ଟୱେର୍ ଇଣ୍ଟ୍ରୋଡ୍ୟୁସ୍ କରାହେବ ଏବଂ ଶେଷରେ ଲେଖା ହୋଇଛି ମୋର୍, ମାନେ ଅଧିକ। ଏହି ଅଧିକରେ କ'ଣ ଓ କେତେ ଅଧିକ ରହିବ, ତାହା ଏପ୍ରିଲର ଶେଷ ଆଡ଼କୁ ହିଁ ଜଣାପଡ଼ିବ। ଦ୍ୱିତୀୟ ବଡ଼ ଖବର ଏହା ଯେ ଓଲାଟି ଏଲ୍ଜି କେମ୍, ଯାହାକି ବହୁତ ବଡ଼ ଲିଥିୟମ୍ ଆୟନ୍ ସେଲ୍ସର ମ୍ୟାନୁଫ୍ୟାକ୍ଚର କମ୍ପାନୀ ଅଟେ, ତାହାର ସିଇଓ ଡକ୍ଟର ପ୍ରଭାକର ପଟେଲଙ୍କୁ ଆପଏଣ୍ଟ କରିଦେଇଛନ୍ତି। କାହିଁକି ନା ଭାରତରେ ହିଁ ଇଣ୍ଡିଜେନସ୍ ସେଲ୍ସ ଟେକ୍ନୋଲୋଜି ଏବଂ ଲିଥିୟମ୍ ଆୟନ୍ ସେଲ୍ସକୁ ଏକ ଲାର୍ଜ ସ୍କେଲରେ ମ୍ୟାନୁଫ୍ୟାକ୍ଚର କରାଯାଇପାରିବ। କାରଣ ଓଲାକୁ ମଧ୍ୟ ଲିଥିୟମ୍ ଆୟନ୍ ସେଲ୍ସ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ଡକ୍ଟର ପ୍ରଭାକର ପଟେଲ ସାର୍ଙ୍କୁ ନିଜ ସହିତ ଯୋଡ଼ିକି ଓଲାଟି ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ପାଇଁ ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ଫ୍ରେଣ୍ଡସ୍, ଆଉ ଏକ ବିଷୟ ଜାଣି ରଖନ୍ତୁ ଯେ ଓଲା ଏବେ ନିଜର ପରଚେଜ୍ ୱିଣ୍ଡୋଟି ଖୋଲିବାକୁ ଯାଉଛି 17 ଏବଂ 18 ମାର୍ଚ୍ଚରେ। ତ ଯେଉଁଠି ଆପଣଙ୍କୁ ଏକ ନୂଆ ରଙ୍ଗର ସ୍କୁଟର ଦେଖାଯିବ, ତାହା ଗେରୁଆ ରଙ୍ଗରେ ଉପଲବ୍ଧ ହେବ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।